ମ୍ୟାଡ଼ାମ୍, ଆଉ ଗୋଟେ କଥା କି ବର୍ତ୍ତମାନ ଜଣେ ଯୁବକ ଦେଢ଼ ଘଣ୍ଟାର ଗୋଟେ ଭିଡ଼ିଓ କରିକି ସୁଇସାଇଡ଼ କରୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଖରୁ ଏତେ ନିର୍ଯାତନା ସେ ପାଇଛନ୍ତି, ଯେଉଁଥିପାଇଁ କି ଗୋଟେ ଏତେ ବଡ଼ର ଲମ୍ବା ତାଲିକା ଦେଇକି ତାପରେ ସେ ଆତ୍ମହତ୍ୟା କରୁଛନ୍ତି।
ଏଇଟା ବହୁତ ଅଭାବନୀୟ ଘଟଣା ଆଜ୍ଞା। ମାନେ ଗଣମାଧ୍ୟମରେ ଯେଉଁଭଳି ନ୍ୟାସନାଲ୍ ନ୍ୟୁଜ୍ ହଉ, ଷ୍ଟେଟ୍ ନ୍ୟୁଜ୍ ହଉ, ସବୁଆଡ଼େ ଖାଲି ଏଇ ନ୍ୟୁଜ୍ଟା ହିଁ ଅଛି। ଆପଣ ଭାବନ୍ତୁ, ସେ ଯେଉଁ 22 ପୃଷ୍ଠାର ସେ ଚିଠି ଆଉ ଦେଢ଼ ଘଣ୍ଟାର ସେ ଭିଡ଼ିଓ, ଏଣ୍ଟାୟାର ଜିନିଷ ସେ ତାଙ୍କର ଲାଇଫ୍ର କହୁଛନ୍ତି, କେଉଁଭଳି ଭାବରେ ଟର୍ଚର ହେଉଛନ୍ତି। ଆମେ କହୁଛେ ଯେଉଁ ଗୋଟେ ଆମର ଏଟାକୁ ବହୁତ ଖରାପ, ମୁଁ ଏଇ ସେଣ୍ଟେନ୍ସକୁ ଭାବେ, "मर्द को दर्द नहीं होता।" ଏଇଟା ଛୋଟବେଳୁ ଯେଉଁ ଶିଖାନ୍ତିନି ଆମ ପୁଅ ହଉ ବା ଘରର ପୁଅ ହଉ, ସମସ୍ତ ଏହା ହିଁ ଶିଖାଯାଏ କି ସେ କାନ୍ଦି ପାରିବନି, ତାକୁ କଷ୍ଟ ହୁଏନି। ଆଉ ଏତେ ଖରାପ ଲାଗୁଛି ଇନସିଡେଣ୍ଟ ଦେଖିଲା ପରେ, ଯେଉଁ ଜିନିଷଟା କହିଛନ୍ତି କି ମହାମହିମ ରାଷ୍ଟ୍ରପତିଙ୍କର ଇଣ୍ଟରଫେରେନ୍ସ ଦରକାର ଅଛି, ମୁଁ ଭାବୁଛି ମଧ୍ୟ ଅଛି। କାହିଁ କହିଲେ? କାହିଁକି ଯଦି ଗୋଟେ ଝିଅ ସହିତ ଆଜ୍ଞା ଅନ୍ୟାୟ ହେଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ଆମେ ବୁଝୁଛେ। କିନ୍ତୁ ବହୁତ ଜାଗାରେ ଆଜ୍ଞା ମିସ୍ ୟୁଟିଲାଇଜେସନ୍ ହେଉଛି ପାୱାରର। ସେଇ ଜାଗାରେ ଆପଣ ଭାବନ୍ତୁ, ନଅ ନଅଟି କେସ୍, ସେ ବ୍ୟକ୍ତି ଜଣକ ଉପରେ ନଅ ନଅଟି କେସ୍ ଥିଲା। ଆଉ ଆଙ୍କ ଷ୍ଟୋରି ଶୁଣିବା ପାଇଁ କିଏ ଥିଲା ଆଜ୍ଞା? ଇଏ ଯାଇକି ତାଙ୍କ ନାଁରେ ଗୋଟେ କେସ୍ ବି ରେଜିଷ୍ଟର କରିପାରିଥାନ୍ତେ କି? ଆମେ ଇଆଡ଼େ କହୁଛେ, ଆର୍ଟିକଲ 14 କହୁଛି କି both the gender has equal value। Article 14ର ଆମେ ଡିଣ୍ଡିମ ପିଟୁଛେ, କିନ୍ତୁ ଆର୍ଟିକଲ 14 ଷ୍ଟାଣ୍ଡ କରୁଛି କେଉଁଠି? ଗୋଟେ ଝିଅ ଗଲା, ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ଦେଲା, ତାକୁ ସ୍ୱାମୀ ବାଡ଼େଇ ପାରିବ। ସ୍ତ୍ରୀ ସ୍ୱାମୀକୁ ନ ବାଡ଼େଇଲେ ହେଲେ ମାନସିକ ନିର୍ଯାତନା ଦେଇପାରିବନି? ଆଉ ଗୋଟେ ଟ୍ରେଣ୍ଡ କ'ଣ ଅଛି? ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହେବ, 498 କେସ୍ ହେବ, ଛୁଆକୁ ନେଇକି ମୁଁ ପଳେଇବି। ସବୁ କେସ୍ରେ ହେଉନି, କିନ୍ତୁ କିଛିଟା କେସ୍ରେ ହେଉଛି। 498 ଦେଇକି ମୁଁ ଛୁଆକୁ ନେଇକି ପଳେଇବି, ତୁ ମୋତେ ମେଣ୍ଟେନାନ୍ସ ଦେବୁ, ମୁଁ ଯାହା ମାଗିବି ମେଣ୍ଟେନାନ୍ସ ଦେବୁ, ଯାହା ଇଏ ହେବ। ତାପରେ କ'ଣ ନା ସେଟଲମେଣ୍ଟ ହେବ। ସେଇଟା ଗୋଟେ ଜାଗା କିଣା ବିକା ଭଳିଆ ହେଇଯାଉଛି। ସେଟଲମେଣ୍ଟ କ'ଣ? ତୁ ଏତେ କୋଟି ଦେ, ସେଟଲମେଣ୍ଟ ହେଇଯିବ। ତୁ ଏତିକ କୋଟି ଦେ, ସେଟଲମେଣ୍ଟ ହେଇଯିବ। ଏଇଟା କେଉଁ ଟାଇପ୍ର ସିଷ୍ଟମ୍? ଏଇଗୁଡ଼ା ଜିନିଷ ଦେଖିଲା ପରେ ଯେଉଁ IT ଇଞ୍ଜିନିୟରଙ୍କ କଥା କୁହନ୍ତୁ, ସେଇ ସବୁ ଇନଷ୍ଟାନ୍ସ ଆମକୁ ଦେଖିବାକୁ ପଡ଼ୁଛି। ଯଦି ଆର୍ଟିକଲ 14 ଆକ୍ଚୁଆଲି ଷ୍ଟାଣ୍ଡ ବାଇ କରନ୍ତା, ତାହେଲେ ଗୋଟେ ଜୀବନ ଯାଇନଥାନ୍ତା। ତାହେଲେ କୋଉଠି ନା କୋଉଠି ଆଉ ଗୋଟେ ଜିନିଷ ଏଇ କେସ୍ରେ ଦେଖନ୍ତୁ, ଆପଣ ନ୍ୟାୟ ମାଗିବେ କାହାକୁ? ଜଜ୍ ପାଖକୁ ଯିବେ, ଜଜ୍ ମାଗୁଛନ୍ତି ଏଇଠି 5 ଲକ୍ଷ ଟଙ୍କା। ଯେତେବେଳେ ମଣିଷ ଥାନାରୁ ହ୍ୟାରାସ୍ ହେଇଯାଏ, ସବୁ ଜାଗାରୁ ହ୍ୟାରାସ୍ ହେଇଯାଏ, କୋର୍ଟ ଗୋଟେ ମାତ୍ର ଇଣ୍ଡିପେଣ୍ଡେଣ୍ଟ ମାନେ ଲିଗାଲ ପ୍ରୋସିଡ଼ିଂ ସିଷ୍ଟମ୍ ଯେଉଁଥିରେ ଭରସା ଥାଏ ଲୋକର, ଏଇଭଳିଆ ଭରସା। କିନ୍ତୁ କେସ୍ ରେଜିଷ୍ଟର ହେଇଛି କୋଉଠି ନା କୋଉଠି ଦଣ୍ଡ ବିଧାନକୁ ଆହୁରି ଷ୍ଟ୍ରଙ୍ଗ କରିକି ପୁଅମାନଙ୍କ ପାଇଁ ବି ଆଇନ ଯେଉଁ ଆର୍ଟିକଲ, ନହେଲେ ଆର୍ଟିକଲ 14ଟା କଟା ହେଇଯାଉ, ଝିଅମାନେ ହିଁ ରୁହନ୍ତୁ, ଝିଅମାନଙ୍କୁ ହିଁ ପ୍ରିଭିଲେଜ୍ ମିଳୁ, ସେ ଖାଲି ନହେଲେ କାଟିକି ଓନ୍ଲି ଫିମେଲ୍ ଲେଖି ଦିଆଯାଉ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଆମ କନଷ୍ଟିଟ୍ୟୁସନ୍ ଉପରେ, ଆମ ଲ ସିଷ୍ଟମ୍ ଉପରେ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଆଜ୍ଞା। ଏଇ କେସ୍ଟା ବହୁତ ବଡ଼ କ୍ୱେଶ୍ଚିନ୍ ରେଜ୍ କରିଛି। ହୁଏତ ଗୋଟା IT engineer ସେ ଭାଇଙ୍କ ମୃତ୍ୟୁ ପରେ ହୁଏତ ଆଉ କେତେ ଜଣ ଭାଇଙ୍କୁ ନ୍ୟାୟ ମିଳିବ ତାର ହିସାବ ନାହିଁ, କିନ୍ତୁ ନ୍ୟାୟର ଆବଶ୍ୟକତା ଅଛି। "मर्द को दर्द होने नहीं होता" ବାଲା କନସେପ୍ଟ କମ୍ପ୍ଲିଟଲି ଗୋଟେ ୟୁଜଲେସ୍ ଆଣ୍ଡ ବେସଲେସ୍ କନସେପ୍ଟ ଅଛି। ଗୋଟେ ଛୋଟବେଳୁ ଖାଲି ଗୋଟେ ପୁଅ ପିଲାକୁ ଷ୍ଟ୍ରଙ୍ଗ ଦେଖିବା ପାଇଁ, ତାକୁ କ'ଣ କଷ୍ଟ ହେଇପାରିବନି? ଆଉ ତାକୁ ସିନା ଆପଣ ବାଡ଼େଇ ପାରିବେନି, ତାକୁ କ'ଣ କହିଲେ ତାକୁ ଲାଗିବନି? ସେ ମାଠୁ ଶୁଣିବ, ସେ ସ୍ତ୍ରୀଠୁ ଶୁଣିବ, ସେ ତା ଛୁଆ ପାଇଁ ଇଏ ହେବ, ସେ ଘର ପାଇଁ ରୋଜଗାର କରିକି ଆଣିବ। ଆମେ ମାନୁଛୁ, ଆମେ କହୁଛୁ ନାହିଁ ମହିଳା ନଥିଲେ ବା ନାରୀ ନଥିଲେ, ଦୁଇ ଜଣ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆମେ ଖାଲି ଗୋଟେକୁ କନସିଡର କରିଦେଲେ ହେବ ନାହିଁ। ଏଇଟା କମ୍ପ୍ଲିଟଲି ମିସକନସେପସନ୍ ଏଇଟା ଗୋଟେ ସୋସାଇଟିର ଅଛି। ଉଭୟ ଜରୁରୀ ଅଛି, ବୋଥ୍ ଆର୍ ଇକ୍ୱାଲ୍। ମାନେ ସୋସାଇଟିର ଇମ୍ପୋର୍ଟାନ୍ସ ଦୁଇ ଜଣଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହିଛି।